ଦି ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବି।
ଢ଼େଙ୍କାନାଳ ପଦ୍ମ ବଜାର ଠାରେ ମହାପ୍ରଭୁ ବିଘ୍ନ ବିନାଶକଙ୍କ 25ତମ ରୌପ୍ୟ ଜୟନ୍ତୀ ଉପଲକ୍ଷେ ପଦ୍ମଶ୍ରୀ ଡ୍ରାମାଟିକ୍ କ୍ଲବ୍ର 12ତମ ଅବଦାନର ଏ ବର୍ଷର ସୁପରହିଟ୍ ନାଟକ ପରିବେଷଣ କରାଯାଇଥିଲା ପଦ୍ମ ହଜିଗଲା ପଦ୍ମ ବଜାରରେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ଏବଂ ସେ ଉଦ୍ଘାଟନ କରିଥିଲେ। ଶ୍ରୀମତୀ ପାତ୍ର କହିଥିଲେ, ମୁଁ ଅପେରା ଦେଖିବା ପାଇଁ ବହୁତ ଭଲ ପାଏ, ଆଗକୁ ଉତ୍ତରୋତ୍ତର ଉନ୍ନତି କରୁ। ସମ୍ମାନିତ ଅତିଥି ଲକ୍ଷ୍ମୀଧର ଦଳେଇ, ଲକ୍ଷ୍ମୀଧର ସାହୁ, ତୈଳକ ବୈଶ୍ୟ ସମାଜର ସଭାପତି ବିଜୟ କୁମାର ସାହୁ, ପଦ୍ମ ବଜାର ଲକ୍ଷ୍ମୀ ପୂଜା କମିଟି ସମ୍ପାଦକ ଅନିଲ ଦାସ, ଶାରଦା ହୋତା, ସୁଶୀଲ ସାହୁ, ସମ୍ପାଦକ ବିକାଶ କୁମାର ସାହୁ, ପଦ୍ମଶ୍ରୀ ଡ୍ରାମାଟିକ୍ କ୍ଲବର ସୁମନ୍ତ ସାହୁ ଓ ଦିଲ୍ଲୀପ ସାହୁ, ନାଟ୍ୟ ନିର୍ଦ୍ଦେଶକ ନବକିଶୋର ବେହେରା ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ନାଟକ ପରିବେଷଣ କରାଯାଇଥିଲା।
କିଛି ନାହିଁ ବାବା, ତୁ ମତେ ଭୁଲି ଯା।
ଏ ରଚନା ଭାଇ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।